କି ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ, ରାଜନୀତିଜ୍ଞ ତଥା ସମାଜସେବୀ ଦ୍ୱାରିକାନାଥ ସାହୁ ଆଜ୍ଞାଙ୍କୁ ଭେଟିଛୁ। ଆସୁନ୍, ଆମେ ତାଙ୍କର ସାଙ୍ଗେ ଦ୍ୱିପଦ କଥା ହେବା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆଜ୍ଞା, ଆପଣ ଜଣେ ବୁଦ୍ଧିଜୀବୀ ଆଉ ସମାଜସେବୀ। ଇଏ ସରକାର ଇହାଦେ ଯେନ୍ ପଦକ୍ଷେପ ନେଇଛନ୍, ଆପଣ ଏଇ ସରକାରଙ୍କ ପଦକ୍ଷେପରେ କେତେ ସମର୍ଥନ?
ଦେଖୁନ୍ ଆଜ୍ଞା, ଆମେ ଗୋଟେ ନାଗରିକ ହିସାବରେ ଆମର ତ ପ୍ରଥମ କର୍ତ୍ତବ୍ୟ ଯେ ଆମେ ସରକାରଙ୍କ ନିର୍ଦ୍ଦେଶକେ ମାନ୍ମା। ତ ସେଠି ଯଦି କେନ୍ଟା ସରକାରଙ୍କର ଏଥିଲାଗି ଯଦି ଅସୁବିଧା ହେଉଛି, ସେଟା ପଛର କଥା। କିନ୍ତୁ ପହିଲା କଥା, ଆମକୁ ଗୋଟେ ନାଗରିକ ହିସାବରେ ଆମର ଦାୟିତ୍ୱ ଅଛି ଯେ ଆମେ ସରକାରର ଯେନ୍ଟା ଡିସିସନ୍ ମାନେ ନେଉଛନ୍, ସେଟାକେ ଆମେ ପହିଲା ସମର୍ଥନ କରିବା ଜରୁରୀ ଆଜ୍ଞା। କିନ୍ତୁ ଟିକେ ଟିକେ ଅସୁବିଧା ବି ଲାଗୁଛି ଘାଏ ଘାଏ ଯେ ଦୀର୍ଘ ଦିନ ହେଲାନ ଲକଡାଉନ୍ ହେଇକି ଅଛି। ତ ଯେଉଁମାନେ ସାଧାରଣ ପରିବାର ଲୋକମାନେ ଅଛନ୍ତି, ଯେଉଁମାନେ ନାଇଁ କମାଲେ ନାଇଁ ଚଲେ କି ଚାଷୀ ହେଲା କି ଏନ୍ତା ପରିବାର ମାନଙ୍କୁ ନିହାତି ଗୋଟେ ଅସୁବିଧାର ପରିସ୍ଥିତି ସୃଷ୍ଟି ହେଲାନ, ଯେନ୍ଟାକି ସେଥିର୍ଲାଗି ଟିକେ ଚିନ୍ତା କରବାକେ ବର୍ତ୍ତମାନ ପଡ଼ୁଛି ଯେ କାଣା କଲେ ଭଲ୍ ହେଇଥିତା, କେନ୍ଟା କରିଥିଲେ ଭଲ୍ ହେଇଥିତା, ସରକାର ଯେନ୍ଟା କହୁଛନ୍ ଠିକ୍ କରୁଛନ୍ କି ନାଇଁ କରୁଛନ୍, ସେ ଟିକେ ଟିକେ ଦ୍ୱନ୍ଦ୍ୱ ରହୁଛି ନିହାତି ଭାବରେ। କିନ୍ତୁ ନାଗରିକ ହିସାବରେ ଆମର ଦାୟିତ୍ୱ ଅଛି ମାନବାରଟା।
ଆଜ୍ଞା, ଦେଖୁନ୍, ଇହାଦେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ତାଙ୍କର ଲାଗି ଗୋଟେ ବହୁତ ବଡ଼ ସମସ୍ୟା ଏହା। ତ ସେ ଉପରେ ଆପଣ କାଣା?
ନିହାତି ଯେନ୍ମାନେ ନିହାତି କଲେ ଯେ ଖାଉଛନ୍ କି ଯେନ୍ମାନେ ତାଙ୍କର ବାଲାନ୍ସ ନାଇଁନ କି 2 ଦିନ 4 ଦିନ ନାଇଁ କଲେ ଯାହାକୁ ଅସୁବିଧା ହଉଛେ ଚଲବାର୍ ଲାଗି, ସେନ୍ତା ପରିବାର ଲାଗି ତ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ଯେନ୍ଟା ବୋଲୁଛନ୍, ତାଙ୍କର୍ ଲାଗି ହିଁ ସମ୍ପୂର୍ଣ୍ଣ ଅସୁବିଧା। ତଳୁଆ ସ୍ତରର ଲୋକମାନଙ୍କ ଲାଗି ତ ସରକାର ନିହାତି ଭାବରେ କିଛି କରୁଛନ୍, ବିଭିନ୍ନ ହେଲା ଚାଉଳ ହେଲା କି ହଉ କି ଆଉ କାଣା ଦଉଛନ୍ ନିହାତି। କିନ୍ତୁ ଯେଉଁମାନେ ମିଡ଼ିଲ୍ କ୍ଲାସ୍, ଯେଉଁମାନେ ଏଇ ସରକାରୀ ଯୋଜନା ଯେଉଁମାନେ ନାଇଁ ପାଇବା, ତାଙ୍କର୍ ଲାଗି ନିହାତି ଅସୁବିଧା। ସେମାନେ ମନେକର କି ଗୋଟେ 2000, 5000, 7000 ଏନ୍ତା ଯେନ୍ କାମ ବିଭିନ୍ନ କରୁଥିଲେ, ସେ କାମ ମାନେ ଯେହେତୁ ଏଟା ବନ୍ଦ ହେଇଯାଇଛି, ତାଙ୍କର ଚଲବାର୍ ଲାଗି ଏବଂ ତାଙ୍କର ଘର ଚଲବାର୍ ଲାଗି ନିହାତି ଅସୁବିଧା ବର୍ତ୍ତମାନ। ଆର୍ ସେମାନେ ହିଁ ମୋର ହିସାବରେ ବେଶୀ ସଫର ରହୁଛନ୍ ଲାଗୁଛି, କାରଣ ପଇସା ତ କମାବାକେ ପଡ଼ବା ନା। 2 ଦିନ, 4 ଦିନ, ମାସେ ତକ ବାଦ ସମଝା ହେବା, କିନ୍ତୁ ଅଧିକା ଦିନ ହେଲା ଆପଣ କାଣା କରିବେ? ସେମାନେ ହିଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିବେ ଲାଗୁଛି।
ଆଜ୍ଞା, ଆପଣ ତ ଶାସକ ଦଳ ଆପଣ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଆପଣ ଜିଲ୍ଲାସ୍ତରୀୟ ପଦବୀରେ ବି ଆପଣ ଥିଲେ। ତ ଆପଣଙ୍କର ତରଫରୁ ଆପଣ ଜଣେ ସମାଜସେବୀ ହିସାବରେ କିଛି ଲୋକଙ୍କୁ କରୋନାରେ କିଛି ସାହାଯ୍ୟ ସହଯୋଗ?
ସାହାଯ୍ୟ ସହଯୋଗ ଯେନ୍ଟା ଆପଣଙ୍କର ବିଭିନ୍ନ ସମୟରେ ଲୋକ ସଚେତନ କରୁଛନ୍, କିନ୍ତୁ ନାଇଁ ମାନବାର୍ ଆମ ଗାଁ ଗହଳିରେ ବେଶୀ କରି। କିନ୍ତୁ ଟିକେ କୁହାକୁହି କଲା ପରେ ଲୋକେ ମାନୁଛନ୍। ସେଟା ଯେ ନାଇଁ ମାନବାର୍ ବିଲକୁଲ କି ସରକାର ନିର୍ଦ୍ଦେଶ ଆମେ ନାଇଁ ମାନୁ ବୋଲି ନାଇଁ ଚାହିଁବାର୍, କିନ୍ତୁ କାଁ ହଉଛି ଯାହା ସଚେତନର ବି ଅଭାବ ରହୁଛି ଏବଂ କେନ୍ ନାଇଁ ଆମକୁ ହେବା ଏନ୍ତା ଗୋଟେ ଧାରଣା ବି ରହୁଛି। ତ ଆମର ଏଇନା ଗାଁରେ କେନ୍ ନାଇଁ ହେବା, ଅଲଗା ସେଟା ତ କେନ୍ କେନ୍ ଚିଜ୍ ଅଛି ଏନ୍ତା ବୋଲୁଛନ୍। କିନ୍ତୁ ଲୋକ ସଚେତନ କରବାର ଅଛି। ବିଭିନ୍ନ ସମୟରେ ଆମେ ଯାଉଛୁ ବିଭିନ୍ନ ପଡ଼ାକୁ ଏବଂ ମାସ୍କ ଲଗାଉ ଏଇଟା ମାନେ କହୁଛୁ। ଆଉ ଦଳରେ ତ ନିହାତି ଭାବରେ ଅଛି ଏବଂ ଦଳ ଆପଣମାନେ ଦେଖୁଥିବେ ବି ଯେ ବିଜୁ ଜନତା ଦଳ ଯେନ୍ ଡିସିଜନ୍ ନେଇଛି ଆମର ନବୀନ ପଟ୍ଟନାୟକ ମହୋଦୟ, ସେଟା ବିଭିନ୍ନ କ୍ଷେତ୍ରରେ ଲୋକମାନେ ତାକୁ ସମର୍ଥନ ବି କରୁଛନ୍। କିନ୍ତୁ କାଣା ହେଉଛି, ଗୋଟେ ଜିନିଷ ଲମ୍ବା ପ୍ରୋସେସ୍ ହେଇଗଲା ପଛେ ତାର କିଛି କିଛି ଖାମିଆ ବି ନିହାତି ଥିସି। ସବୁ ଜିନିଷ ତ ଭଲ ଭାବେ ନାଇଁ କହିପାରୁ, କିନ୍ତୁ ଯେନ୍ଟା ପରବର୍ତ୍ତୀ ପରିସ୍ଥିତିରେ ଯଦି ଖରାପ ହେବା କେନ୍ ଜିନିଷ, ତାକୁ ମାନେ ସୁଧରେଇକିରି ଫେର୍ ଏଇଟା କରବାର ଚେଷ୍ଟା ନିହାତି କରିବେ ସରକାର।
କ'ଣ ଶୁଖିଲା ଖାଦ୍ୟ କିଛି ଦଳ ତରଫରୁ?
ଦଳ ତରଫରୁ ଆମର ବିଭିନ୍ନ ଆୟୋଜନ ଆମର ଯେନ୍ ଅଛି, ଆମର ଯେନ୍ଟା ଆଗେ ଯେନ୍ କଲୋନୀ ଅଛି, ସେଠି ଯାଇଥିଲୁ ଏବଂ କେତେଟା ଏଇଟା ଯାଇକରି ସେ ଯେନ୍ ପହଲା ପହଲା ଲକଡାଉନ୍ ହେଲା, ଏବେ ତ ନାଇଁ କରବା। ପହଲା ଲକଡାଉନ୍ ଟାଇମ୍ରେ ଆମେ ଯାଇକି ଦଳ ତରଫରୁ ବି ଚେୟାରମ୍ୟାନ୍ ଅଛନ୍, ବିଭିନ୍ନ ସରପଞ୍ଚ ତାଙ୍କ ସାଙ୍ଗେ ଯାଇକି ସେ ଟାଇମ୍ରେ ଟିକେ ଟିକେ ତ ଚଲୁଛି ନିହାତି। ବେଶୀ କରି ହେତେ ଟାଇପ୍ର ତାମାନେ ଖାଇବାର ଅସୁବିଧା ନାଇଁନ କି ଯେଉଁମାନେ ଯା ଆସ କରୁଥିଲେ, ମନେକର ବାହାରୁ ଯେନ୍ ରହିଯାଇଥିବେ, ଆମର ଗାଁରେ ବି ଗୋଟେ ଗରିବ ଅଛି, ତାକୁ ବି ଯଦି ଯିବେ ସେମାନେ ତାକୁ ବ୍ୟାଙ୍କକୁ ଯାଇପାରିବେ, ବିଭିନ୍ନ ତାକୁ ବି ଆମେ ସାହାଯ୍ୟ କରୁଛୁ ଯେନ୍ଟା। କିନ୍ତୁ ସେଟା ବି କରୋନା ଟାଇମ୍ରେ ବେଶୀ ବାହାରି ନାଇଁ ହେବୁନି ଘରୁ, ଗୋଟେ ରହିକି ଗୋଟେ ଲିମିଟେଡ଼ ଟାଇମ୍ରେ ହେନ୍ତା ହିଁ କରୁଛୁ।
ଆପଣ ସାଧାରଣ ଜନତାମାନଙ୍କୁ କାଁ ବାର୍ତ୍ତା ଦେବେ, ସଚେତନ କାଣା ବାର୍ତ୍ତା ଦେବେ?
ସତର୍କତା ରହିବାଟା ହିଁ ସମ୍ପୂର୍ଣ୍ଣ ବଡ଼ ଜରୁରୀ ବର୍ତ୍ତମାନ ସମୟରେ। ଆମେ ଯଦି ନିଜେ ସତର୍କ, ସରକାର କହିବେ ଏ ଜିନିଷଟା କରିବେ କି ଆଇନ କରିବେ କାଣା, କିନ୍ତୁ ଆମେ ଯଦି ଲୋକେ ନାଇଁ ମାନମା, ତାହେଲେ କେନ୍ ଜିନିଷ ସରକାର ସଫଳ ନାଇଁ ହେଇପାରେ। ତ ସରକାର ବୋଲି ନାଇଁ, ପୃଥିବୀର ବିଭିନ୍ନ ଦେଶରେ, ଯେହେତୁ ପ୍ରାୟ ଦେଶରେ ଏଇଟା ହେଇଛି, ତ।
ସେମାନେ ଗୋଟେ ପଲିସି ମେକର ଅଛନ୍, ସେମାନେ ପଲିସି ମାନେ କୋଭିଡ ପଲିସି ତ ଆମେ ତିଆରି କରି ନାଇଁ ପାରୁ, କିନ୍ତୁ ଆମର କର୍ତ୍ତବ୍ୟ ନିହାତି ରହୁଛି ଆମେ ସଚେତନ ହେଇକରି କେମିତିକିରି ନିଜେ ଯଦି ଆମେ ସଚେତନ ହେମା, ନିହାତି ଭାବରେ କରୋନାକେ ଆମେ ଦୂର କରିପାରବା ବୋଲି ମୁଁ ଆଶା କରୁଛି।
ଆପଣମାନେ ଶୁଣୁଥିଲେ ଯେ ଆଜ୍ଞା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଲୋକମାନଙ୍କୁ ସଚେତନର ବାର୍ତ୍ତା ଦଉଛନ୍। ତାର ବାହାରେ ତାଙ୍କର ତରଫରୁ ଏବଂ ତାଙ୍କର ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଲୋକମାନଙ୍କୁ ତାଙ୍କର ସାମର୍ଥ୍ୟ ଅନୁସାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଆସିଛନ୍। ସୋନପୁରରୁ ମୁଁ ଅର୍ଖିତ, କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କ ସହ।